ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ମା କାଳୀ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଜି ଠାକୁର ଘର ରଖାହେଲା, ଠାକୁର ଭିତରେ ରଖାହେଲା, ଦୀପ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଠାକୁର ଘରଟା। ସକାଳୁ ସକାଳୁ ସବୁ ଡୋରଟା ଖୋଲିଦେଲେ ଭଲ ହେବ, ଲାଇଟିଂ ବି ଆସିବ। ଖରା ବି ବହୁତ ହେଲାଣି। ଫାର୍ଷ୍ଟ ଟାଇମ୍ କରିଛି ଲେମନ୍ ଟି। ଲେମନ୍ ଟି କେବେ ବି କରିନଥିଲି। ପିଇକି ଦେଖିବା କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଲେମନ୍ ଟିଟା କରିଛି, ମୁଁ ଜାଣିନି କେମିତି କ'ଣ ହେଇଛି। ଟେଷ୍ଟ କଲା ପରେ କହିବି। ହଁ, ଠିକ୍ ଅଛି, ଭଲ ଅଛି। ମୁଁ ଭାବୁଥିଲି ଭଲ ହେବନି, କେବେ କରିନି, ମୁଁ ଜାଣିନି ଲେମନ୍ ଟି। ସବୁ କରିଦିଏ ସିନା, ଏଇ ଟି ଫି ମୋତେ ମୋ ଦ୍ୱାରା ହୁଏନି। ଲେମନ୍ ଟି କ୍ଷୀର ପକେଇକି ଚା କରେ, ଅମୁଲ ପକେଇକି କରେ ତ କରିଦେବି। ଏଇଟା ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି। ଦେଖିଲୁ କେମିତି ହେଇଛି। ମୁନା କହିବ କେମିତି କ'ଣ ହେଇଛି।
ହୁଁ, ବଢ଼ିଆ ହେଇଛି।
ଭଲ ହେଇଛି। ହେଲେ ମୁଁ ଲେମନ୍ ଟିରେ ପାସ୍ ହେଇଗଲି। ରୋଷେଇ ହେବ ଚିଙ୍ଗୁଡ଼ି। ହଳଦୀ ଲୁଣ ପକେଇକି ଗୋଳେଇକି ରଖିଦେଇଛି। ଭାଜିଦେବା। ଯେଉଁ ଆଣିବାକୁ ଯାଇଥିଲି ଚିଙ୍ଗୁଡ଼ି, ଦେଖିଲି ପାଳଙ୍ଗ ଶାଗ ଭଲ ହେଇଛି। ତ ପାଳଙ୍ଗ ଶାଗ ପ୍ରାୟ ଏଠି ମିଳୁନି, ତ ପାଳଙ୍ଗ ଶାଗ ନେଇକି ଆସି ଆଜି ଭାଜିବା। ଦୁଇଟା ଭାଜିଦେଲେ ହେଇଯିବ। ମୁଗ ଜାଇ ପକେଇକି, ବାଇଗଣ ବୋଇତାଳୁ ପକେଇକିନା ଭାଜିବି। ଏଇଟା ଟିକେ ଭାଜିଦେବା ମୁଗ ଜାଇ। ମୋ ପାଇଁ ମୁଗ ଡାଲି ଭାଜିଦେଲି। ଏବେ ପରିବା କାଟିକି ରଖିଛି। ପରିବା ମାନେ କ'ଣ, ବାଇଗଣ ବୋଇତାଳୁ ଟିକେ ପକେଇବି। ଆଉ ହେଇଗଲା, ଶାଗ ପକେଇଦେବି।
ଆଳୁ ଚିଙ୍ଗୁଡ଼ି ଭଜା କରୁଛି। ତିଆରି କରୁଛି ଲୁଣ ପାଣି ପାଇଁ ଶୁଖୁଆ। ତମର ଶୁଖୁଆ କେତେ ଦୂର ଗଲାଣି?
5 ମିନିଟ୍।
ବଡ଼ କୁକ୍ ଭଳିଆ ଲାଗିଲା ଆଉ ଶୁଖୁଆ ଭାଜିକି।
ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ହଁ, ଆଉ ବେଲ୍ ଆଇକନ୍ଟାକୁ ବି ଟିଙ୍ଗ ଟିଙ୍ଗ ବଜାଇଦେବେ। ଖାଇବା ରେଡ଼ି ହେଇଗଲାଣି ସାଙ୍ଗମାନେ। ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଶୁଖୁଆ ଆଉ କାକୁଡ଼ି, ଶାଗ।
ଆସନ୍ତୁ ସାଙ୍ଗମାନେ ଖାଇବା ପଖାଳ ଭାତ, ଲୁଣ ପାଣି ଚିଙ୍ଗୁଡ଼ି ଶୁଖୁଆ ଲୁଣ ପାଣି। ଲୁଣ ଟିକେ ପଡ଼ିବ ଦେଖ।
କିଛି ନାହିଁ ରେ ମୁଞ୍ଜି।
ସାଙ୍ଗମାନେ, ଶୁଖୁଆ। ସାଙ୍ଗମାନେ, ଗରମ ଗରମ ପକୁଡ଼ି, ପିଆଜ, ସସ୍, ତା ସାଙ୍ଗରେ ଚା। ଆସନ୍ତୁ ଖାଇବା ସନ୍ଧ୍ୟାବେଳେ ଗରମ ଗରମ ଚା ସହିତ ଗରମ ଗରମ ପକୁଡ଼ି। ଖାଇ ଖାଇ ଟିଭି ଦେଖିଲେ ମଜା ବଢ଼ିଆ ଲାଗେ ସନ୍ଧ୍ୟାବେଳେ। ଚା ପିଉନୁ?
ସରିଲା।
ପକୁଡ଼ି ଭଲ ଲାଗୁଛି ନା ନାଇଁ?
ହୁଁ, ବଢ଼ିଆ ହେଇଛି ପକୁଡ଼ି। ପକୁଡ଼ି ଭଲ ହେଇଛି। ତା ସହିତ ଚା ଟିକେ ପିଇଦେବା।
ଚା ପ୍ରିୟ।
ଚା ବି ମସ୍ତ ହେଇଛି।
ସାଙ୍ଗମାନେ, ଆମେ ଟିକେ ପକୁଡ଼ି ଖାଇଦେଉଛୁ, ତାପରେ ଦେଖାହେବା ଆଉ।
ଆମର ପକୁଡ଼ି ଚା ସରିଲା, ଆମେ ଆସିଗଲୁ ହାଟକୁ। ଦେଖନ୍ତୁ ସାଙ୍ଗମାନେ, ଫୁଲକୋବିର ରଙ୍ଗ କେମିତି କଲର୍। ଏଇଟା ଗୋଟେ ୟେଲୋ କଲର୍ ଫୁଲକୋବିଟା, ଆଉ ଏଇଟା ଗୋଟେ ପର୍ପଲ୍ କଲର୍। ଭେରାଇଟି ଫୁଲକୋବି ଅଛି।
ଏଇଟା ତ ବ୍ରକୋଲି। ଆଜିକାଲି କେତେ ଭେରାଇଟି ବାହାରିଲାଣି। ସନ୍ଧ୍ୟାରେ ଟିକେ ଜଲ୍ଦି ଆସି ଯାଇଥିଲୁ, ସେଥିପାଇଁ ଭିଡ଼ କମ୍ ଥିଲା। ଆଉ ବହୁତ ଚିଲଉଥିଲେ, ଆଳୁ ପିଆଜ ଆଳୁ ପିଆଜ ପରିବା ସବୁ କହି କହି ଚିଲଉଥିଲେ। ଏଇଠି ଦେଖନ୍ତୁ ହ୍ୱାଇଟ୍ କୋବି। ହାଟରୁ ଅଲଡ଼ି ଆଣିଥିଲି, ଅଲଡ଼ି ଆଳୁ ଭଜା କରିଦେଲି। ରାତିରେ ଅଲଡ଼ି ଆଳୁ ଭଜା, ଡାଲି, ଭାତ ଆଉ ସେଇ ଆଳୁ କଷା କରିଥିଲି ସେଇଟା, ଆଉ ପକୁଡ଼ିର ବେସନ ତିଆରି ଥିଲା ତ ସେ ସନ୍ଧ୍ୟାବେଳେ କରିଥିଲି, ଆଉ ଟିକେ ଛାଣିଦେଲି ଆଉ ରାତିରେ ଖାଇବା ପାଇଁ। ଲଙ୍କା ପିଆଜ ଭାଜିବି କହୁଥିଲି ଯେ ଗୁନା କହିଲା ନାଇଁ, ମସଲା ଭଜା କରେ, ମସଲା ଭଜା ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମସଲା ଭଜା କରିଦେଲି।
ଲୁଣ। ଭାତ, ଡାଲି, ଆଳୁ କଷା, ଇଏ ଅଲଡ଼ି ଆଳୁ ଭଜା। ଇଏ ଆମର ଆସିଗଲା ପକୁଡ଼ି। ଆସନ୍ତୁ ସାଙ୍ଗମାନେ, ଖାଇବା।
ଖାନା ପିନା ସରିଲା, ଏଥର ଆଉ କିଛି ନୁହଁ, ଗୋଟେ ଗ୍ରୀନ୍ ଟି ପିଇକିନା ଶୋଇବା। ଗୁଡ଼୍ ନାଇଟ୍, ବାଏ, ଜୟ ମା କାଳୀ।